ହ୍ୟାଲୋ ଫ୍ରେଣ୍ଡସ୍, ତ କେନ୍ତା ଅଛନ୍ ସଭେ? ଆଶା କରୁଛେଁ ସଭେ ଭଲ୍ ଥିବେ। ତ ଆପଣମାନେ ଯଦି ଆଗରୁ ହେଲ୍ଥ ID କାର୍ଡ଼ଟିକୁ ଆବେଦନ କରିଥିଲେ ଆଉ ଏପର୍ଯ୍ୟନ୍ତ ଆପଣମାନେ ହେଲ୍ଥ ID card ପାଇନାହିଁ, ତ ଚାଲନ୍ତୁ ଦେଖିବା ଆପଣମାନେ କିପରି ଭାବେ ନିଜ କମ୍ପ୍ୟୁଟର ବା ମୋବାଇଲରେ ଡାଉନଲୋଡ଼୍ କରିକି ପାଇପାରିବେ। ତ ଚାଲନ୍ତୁ ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆମେ ଯେକୌଣସି ଗୋଟେ ବ୍ରାଉଜରକୁ ଯାଇକରି ଓପନ୍ କରିଦେବା। ଓପନ୍ କଲା ପରେ ଏଠାରେ ଲେଖିବା ହେଲ୍ଥ ID card. ଦେଖୁଥିବେ ଯେଉଁ ପ୍ରଥମ ଲିଙ୍କଟା ଆସିବ, ତ ଆମେ କ'ଣ କରିବା ନା ତାହାରି ଉପରେ କ୍ଲିକ୍ କରିଦେବା। ତ ଦେଖୁଥିବେ ଏମିତି ଗୋଟିଏ ଇଣ୍ଟରଫେସ୍ ଖୋଲି ପଡ଼ି ଆସିବ, Ayushman Bharat digital mission health Indian digital health ecosystem. ତ କ'ଣ କରିବେ ନା, ଏ ଯେଉଁ ଆଗରୁ ଯଦି ଆପଣମାନେ କରିନଥିବେ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖୁଥିବେ ଗୋଟେ ଏମିତିକା ଇଣ୍ଟରଫେସ୍ ପଳେଇ ଆସିବ। ତ କ'ଣ କରିବେ ନା, ଆପଣମାନେ ଯଦି ଚାହିଁଲେ ଆଭା କାର୍ଡ଼ ନମ୍ବରରେ ମଧ୍ୟ ଡାଉନଲୋଡ଼୍ କରିପାରିବେ ବା ମୋବାଇଲ ନମ୍ବରରେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ ଆମେ ଆଭା କାର୍ଡ଼ରେ ଡାଉନଲୋଡ଼୍ କରିକି ଦେଖେଇବା। ତ କ'ଣ କରିବା ନା, ଆଭା କାର୍ଡ଼ ନମ୍ବରଟା ଏଠାରେ ଆମେ ଦେଇଦେବା। ଦେଇଦେଲା ପରେ ଦେଖନ୍ତୁ ଏ ତଳେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ତ କ'ଣ କରିବା ନା ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏଠାରେ ସିଲେକ୍ଟ କରିଦେବେ, ମସିହା। I am a robot ଉପରେ କ୍ଲିକ୍ କରିଦେବେ। ତ ଦେଖୁଥିବେ ଗୋଟିଏ ଏମିତିକା କ୍ୟାପଚାଟି ଶୋ କରିବ। ତ କ'ଣ କରିବେ, ଆପଣ ଚାହିଁଲେ ଏଇଟାକୁ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଭେରିଫାଇ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖୁଥିବେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତ ଏଠାରେ ଆପଣଙ୍କୁ କହିବ OTP on mobile number Aadhaar linkage। ତ କ'ଣ କରିବେ, ୟେସ୍ରେ କ୍ଲିକ୍ କଲା ପରେ ସବମିଟ୍ ମାରିଦେବେ। ଦେଖିଥିବେ ଆପଣଙ୍କ ରେଜିଷ୍ଟ୍ରେସନ୍ ଯେଉଁ ମୋବାଇଲ ଅଛି ସେ ଗୋଟେ OTP ପଳାଇଯିବ। ତ କ'ଣ କରିବେ ନା ସେ OTPକୁ ଏଠାରେ ଫିଲ୍ କରିଦେବେ। ଫିଲ୍ କଲା ପରେ କ'ଣ କରିବେ ନା କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତ ଦେଖିଥିବେ ଆମ ଆଭା କାର୍ଡ଼ଟି ବର୍ତ୍ତମାନ ପଳାଇ ଆସିଲା। ତ ଆପଣମାନେ ଚାହିଁଲେ ଏଇ ଆଭା କାର୍ଡ଼ଟିକୁ ଏଡ଼ିଟ୍ କରିପାରିବେ, ଅପଲୋଡ଼ ମୋବାଇଲ ନମ୍ବର କରିପାରିବେ, ସେଟ୍ ପାସୱାର୍ଡ଼ କରିପାରିବେ, ରି ଭେରିଫିକେସନ୍ କରିପାରିବେ, ଡିଲିଟ୍ ମଧ୍ୟ କରିପାରିବେ। ତ ଚାଲନ୍ତୁ ଆମେ ଏଠାରେ ଯେଉଁ ଡାଉନଲୋଡ଼ ଆଭା କାର୍ଡ଼ ଅଛି ତ ତାର ଉପରେ କ୍ଲିକ୍ କରିଦେବା। ତ ଦେଖୁଥିବେ କାର୍ଡ଼ଟି ଆମର ଡାଉନଲୋଡ଼ ହେଇଗଲା। ତ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ନୂଆ ହେଇକରି ଆସନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି ଓ like, comment, share and subscribe କରିବା।